ହାଏ ଫ୍ରେଣ୍ଡସ୍, ସୋନା ପ୍ଲେୟର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମୁଁ ଅଲରେଡ଼ି ଭାଇଜାଗରେ ପହଞ୍ଚି ଯାଇଛି ଆଉ ଭାଇଜାଗର ଜର୍ଣ୍ଣି ଆଜି ଡକୁମେଣ୍ଟ ହେବ। ଆମ ସାଙ୍ଗରେ ସବୁଥର ଭଳିଆ ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଜଣେ ଫ୍ରେଣ୍ଡ ଶୁଭଶ୍ରୀ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ଅଛନ୍ତି ସ୍ୱଦୀପ ଭାଇ। ତ ଆମେ ଆଜି
ତ ରୁମ୍ରୁ ବାହାରିଲା ପରେ ମୁଁ ଭାବିଲି କି ଟିକେ ବ୍ରେକଫାଷ୍ଟ ନେଇ ଆସିବା, କାରଣ ପ୍ରଥମେ ବ୍ରେକଫାଷ୍ଟ, ତାପରେ ଯାହା କିଛି। ଆମେ ବ୍ରେକଫାଷ୍ଟ ଖାଇସାରିଲା ପରେ ହିଁ ବାହାରକୁ ବାହାରିବୁ। ସେଇଠି ବୁଲୁ ବୁଲୁ ଦେଖିଲି ଜଣେ ମାଉସୀ ଟିପିକାଲ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଯାହା ପ୍ରିପେୟାର କରୁଛନ୍ତି, ଯେମିତିକି ବରା, ବୋଣ୍ଡା ଆଉ ଦୋସା ଟାଇପ୍ର ଜିନିଷ। ସେଇଠୁ କିଛି ବରା ଆଉ ବୋଣ୍ଡା ନେଇକି ଆସିଲି। ଆଉ ବରା ସତ କହୁଛି, ବହୁତ ଟେଷ୍ଟି ଥିଲା।
ଆମେ ଯେଉଁ ହୋଟେଲରେ ରହିଛୁ, ଦେଖନ୍ତୁ, ସେ ହୋଟେଲଟା ହେଲା ଅନୁ ଗ୍ରାଣ୍ଡ। ଆଉ ଦେଖନ୍ତୁ, ଆମକୁ ଏଇଟା ଟୁରିଷ୍ଟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବଙ୍ଗାଳୀ ଆଉ ଓଡ଼ିଆରେ ବି ଲେଖିଛନ୍ତି ଏମାନେ।
ବ୍ରେକଫାଷ୍ଟ ସରିଲା ପରେ ମୁଁ ଆଉ ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ତାଙ୍କ ହଜବେଣ୍ଡ ସ୍ୱଦୀପ ଭାଇ, ଆମେ ସମସ୍ତେ ବାହାରିଲୁ। ପ୍ରଥମେ ଆମର ଫର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ସୀମାଞ୍ଚଲମ ମନ୍ଦିର ଥିଲା। ସୀମାଞ୍ଚଲମ ବହୁତ ପୁରୁଣା ମନ୍ଦିର, ଭଲ ମନ୍ଦିର, କିନ୍ତୁ ସେଇଠି ଏତେ ଭିଡ଼ ଥାଏ ବୋଲି ଆମେ ଜାଣିନଥିଲୁ। ବେସିକାଲି ଭାଇଜାଗ ହେଉଛି ଗୋଟେ ପାହାଡ଼ିଆ ସହର। ସେଇଠି ଯେକୌଣସି ଜାଗାକୁ ଆପଣ ଯିବେ, ଟିକେ ପାହାଡ଼ ରୋଡ଼ ଦେଖିବାକୁ ମିଳିବ ଆପଣଙ୍କୁ। ତ ଘାଟି ରାସ୍ତା ଭଳିଆ ଟିକେ ଫିଲିଙ୍ଗସ୍ ଆସିବ। ଏତେ ବଡ଼ ବଡ଼ ପାହାଡ଼ ନୁହେଁ, ଛୋଟ ଛୋଟ ପାହାଡ଼। ଏଇଠି ଦେଖନ୍ତୁ, ଫାଇନାଲି ଆମେ ଆସିକି ସୀମାଞ୍ଚଳମ ଟେମ୍ପଲରେ ପହଞ୍ଚିଗଲୁ। ବହୁତ ଭଲ ଟେମ୍ପଲ୍। ଆଉ ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ତାଙ୍କ ହଜବେଣ୍ଡ ସ୍ୱଦୀପ ଭାଇ କିଛି କାରଣବଶତଃ ସେ ଯାଇପାରିବେନି ମନ୍ଦିରକୁ, ତେଣୁ ଆମେ ବୁଲିବାକୁ ଯାଇଥିଲୁ ମନ୍ଦିର ଭିତରକୁ। କିନ୍ତୁ ମନ୍ଦିର ଭିତରେ ତ କ୍ୟାମେରା ଅବଭିୟସଲି ଆଲାଉଡ଼ ନଥିଲା, ତ ଆମେ ଯାଇ ବୁଲିକି ଆସିଲୁ। ହଁ, 100 ଟଙ୍କା ଟିକେଟ୍ ଥିଲା, 300 ଟଙ୍କା, 500 ଟଙ୍କା ଯାଏଁ ଟିକେଟ୍ ଥିଲା, ମାନେ ସେ ଅନୁସାରେ ଲାଇନ୍ର ଦୂରତ୍ୱ କମିଯିବ। ସୀମାଞ୍ଚଳମ ବୁଲି ସାରିଲା ପରେ ଆମେ ବାହାରିଥିଲୁ ଗୋଟେ ଫେମସ୍ ସ୍ପଟ୍ ଆଉ ଗୋଟେ, ସେ ବି ସେଇ ପାହାଡ଼ିଆ ଅଞ୍ଚଳରେ ପଡ଼ିବ। ସେଇଟା ବେସିକାଲି ହେଉଛି କୈଳାସଗିରି, ଯେଉଁଠିକି ଶିବ ଏବଂ ପାର୍ବତୀଙ୍କ ବହୁତ ବଡ଼ ମୂର୍ତ୍ତି ଅଛି। ସେଇଟା ବହୁତ ସୁନ୍ଦର ସ୍ପଟ୍, ମାନେ one of the favourite location of Vizag people, and ବାହାରୁ ଯେଉଁମାନେ ବି ଆସନ୍ତି, ସେଇଠି ବୁଲିବାକୁ ଚାହାନ୍ତି। ସେଇଟା ବହୁତ ସୁନ୍ଦର ଜାଗା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଗେଟ୍ଟା ସଜେଇଛନ୍ତି ଆଉ ତା ଭିତରେ ବି ବହୁତ ସୁନ୍ଦର ଥିଲା ଶିବଙ୍କ ମୂର୍ତ୍ତି ଆଉ ବହୁତ ଭଲ ଭ୍ୟୁ ପଏଣ୍ଟ ବି ଥିଲା। ଆଉ ହଁ, କୈଳାସଗିରି ବୁଲିଲା ବେଳେ ଆମେ ଦେଖିଲୁ କି ସେଠି ଗୋଟେ ଟୟ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ ଅଛି। ସେଇଟା ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ଟୟ ଟ୍ରେନ୍ ସେମିତି ବି କେବଳ ସେଇ କୈଳାସଗିରିର ଚାରିପଟେ ବୁଲୁଥିଲା, ପୁରା ଲୋକେସନକୁ କଭର କରୁନି ଭାଇଜାଗର ଟୟ ଟ୍ରେନ୍ଟା। ତ ଆମେ ଦେଖିକି ଖୁସି ହେଇଗଲୁ ବାସ୍। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଅଛି ଶିବ ଆଉ ପାର୍ବତୀଙ୍କର। ବହୁତ ବଡ଼ ନହେଲେ ବି ବହୁତ ଛୋଟ ମଧ୍ୟ ନୁହେଁ, ବହୁତ ଭଲ। ବହୁତ ଫଟୋ ବହୁତ ଲୋକ ଉଠାଉଥିଲେ, ହାଲାକି ଆମେ ବି କିଛି ଫଟୋ ଉଠେଇଛୁ ସେଇଠି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ହଁ, ମଝିରେ ମଝିରେ ଭୋକ ଲାଗିଲେ ଆମେ ଟିକେ ନଳି ପାମ୍ପଡ଼ କିଣିକି ଖାଇ ଦେଉଥିଲୁ। କୈଳାସଗିରିରେ ବୁଲାବୁଲି ସାରିଲା ପରେ ଆମେ ବାହାରିଲୁ ଲାଇଟ୍ ହାଉସ୍ ଦେଖିବା ପାଇଁ। ଆଉ ଲାଇଟ୍ ହାଉସ୍ରେ ଯାହା ହେଲା ଆଜ୍ଞା, ସେଠିକି ଗଲେ ହିଁ ଜଣାପଡ଼ିବ। ଲାଇଟ୍ ହାଉସ୍ ଯିବା ବାଟରେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଆସିଲା, ତ ମୁଁ କହିଲି, ଭାଇ, ଟିକେ ଗାଡ଼ି ରଖନ୍ତୁ ଏଇଠି, ଟିକେ ଭିଡ଼ିଓ ଫଟୋ ସୁଟ୍ କରିଦେବା। ଆଉ ଦେଖିବାକୁ ବି ବହୁତ ଭଲ ଥିଲା ଆଉ ବହୁତ ସାରା ଲୋକ ରହିକି ଦେଖୁ ବି ଥିଲେ। ଆଉ ଆପଣ ଦେଖି ପାରୁଥିବେ, ଲାଇଟ୍ ହାଉସ୍ରେ କେତେ ସାରା ଗାଡ଼ି ଥୁଆ ହେଇଛି ବ୍ୟାକ୍ ଟୁ ବ୍ୟାକ୍। ଆଉ ଆମେ ଯେତେବେଳେ ପାଖରେ ପହଞ୍ଚିଲୁ ଲାଇଟ୍ ହାଉସ୍ର, ମାନେ ଲାଇଟ୍ ହାଉସ୍ ପୂର୍ବରୁ, ଜଷ୍ଟ ଗେଟ୍ ପୂର୍ବରୁ ଯେଉଁଠି ଟିକେଟ୍ ଫିକେଟ୍ ହେଉଥିଲା, ସେଇଠି ବହୁତ ଲମ୍ବା ଲାଇନ୍ ହେଇଗଲା। ହାଲାକି ଲାଇନ୍ର ସବା ଆଗରେ ଆମେ ଥିଲୁ ଆଉ ବହୁତ ସାରା ଲୋକ ଭିତରେ ମଧ୍ୟ ଥିଲେ। ତ ଆମେ ଟିକେ ସମୟ ଅପେକ୍ଷା କଲୁ, ଭାବିଲୁ କି ଟିକେଟ୍ କରିକି ଆଗକୁ ଯିବୁ। କିନ୍ତୁ ଆଗକୁ ଯାହା ହେଲା ଗଲା ପରେ, ଦେଖନ୍ତୁ, ଏଠି ସୁଦୀପ ଭାଇ ଆଗରେ ଚାଲି ଚାଲି ଯାଉଛନ୍ତି ଏବଂ ପଛରେ ମ୍ୟାଡ଼ାମ୍ ଦୁଇ ଜଣ ଚାଲିକି ଆସୁଛନ୍ତି ଆମର। ଆମେ ଯେତେବେଳେ ଲାଇଟ୍ ହାଉସ୍ ପାଖରେ ପହଞ୍ଚିଲୁ, ଦେଖିଲୁ ସେଠି ଢେର ସାରା ଚପଲ ଥୁଆ ହେଇଛି। ଏତେ ଚପଲ ଦେଖି ତ ପ୍ରଥମେ ଡର ଲାଗିଲା କି ଚପଲ ଖୋଲିକି ଯିବାକୁ ପଡ଼ିବ। ତାପରେ ସେମାନେ କହିଥିଲେ କି ଲିସୁଣି ପଡ଼ିଛି, ଲିସୁଣି ଉପରେ ଦେଇକି ଲାଇଟ୍ ହାଉସ୍ ଯିବାକୁ ପଡ଼ିବ। ଆଉ ଲାଇଟ୍ ହାଉସ୍ ଉପରକୁ ଯେତେବେଳେ ଆମେ ଦେଖିଲୁ, ବହୁତ ସାରା ଲୋକ ଏମିତି ଠିଆ ହେଇଥିଲେ ଲଟକିକିରି। ଆମେ ଲାଇଟ୍ ହାଉସ୍ର ଟିକେଟ୍ ତ କଲୁ ସତ, କିନ୍ତୁ ଲାଇଟ୍ ହାଉସ୍ ଭିତରକୁ ଗଲୁନି। ଡରିକି ସିଧା ୟାରାଡ଼ା ବିଚ୍କୁ ପଳେଇ ଆସିଲୁ। ଇଏ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ୟାରାଡ଼ା ବିଚ୍, ବହୁତ ସୁନ୍ଦର ବିଚ୍, ପାହାଡ଼ ଆଉ ସମୁଦ୍ର ବହୁତ ସୁନ୍ଦର। ଏଇଠି ବହୁତ ଅଧିକା ଫଟୋ ଆମେ ଉଠେଇଲୁ, କିନ୍ତୁ ହାଲାକି ଅଧିକ ସମୟ ଆମେ ରହିପାରିଲୁନି, କାରଣ ବହୁତ ମେଘର ଆଭାସ ଆସିଲା ଆଉ ମେଘ ଆକ୍ଚୁଆଲି ବହୁତ ପରେ ଯାଇକି ହେଲା ମଧ୍ୟ। ଆମେ କିଛିଟା ଫଟୋ ଦେଖିଲୁ। ଏଇ ଦେଖନ୍ତୁ ଗୋଟେ ସିନ୍, ଯେଉଁଠିକି ସଦୀପ ଭାଇ ଆମର ଫଟୋ ଉଠାଉଥିଲେ ଏବଂ ଲହଡ଼ି ମାଡ଼ି ଆସିଲା।
From up here, the world.
ଦେଖନ୍ତୁ, ହଠାତ୍ ଆମେ ଦେଖିଲା ବେଳକୁ ପୁରା ପାହାଡ଼ ପଛପଟେ ପୁରା କଳାହାଣ୍ଡିଆ ମେଘ ଏବଂ ବର୍ଷା ବହୁତ ଜୋରେ। ଆମେ ଦୌଡ଼ିକି ଆସି କାର୍ ଭିତରେ ପଶିଗଲୁ, ଯାହାଫଳରେ କି ଆମକୁ, କାରଣ ଆହୁରି ଦୁଇ ଚାରିଟା ସ୍ପଟ୍ ବି କଭର୍ କରିବାର ଥିଲା।
You and me, we meant to be.
ବର୍ଷା ଟିକେ ଟିକେ ଛାଡ଼ି ଆସିଥିଲା, ତ ଆମେ ଲାଷ୍ଟ ସ୍ପଟ୍ ଆମର କଭର୍ କରିବାକୁ ଚେଷ୍ଟା କଲୁ, ଯେଉଁଟାକି ହେଉଛି ଫ୍ଲାଇଟ୍ ମ୍ୟୁଜିୟମ୍ ଭାଇଜାଗର, ଯେଉଁଠିକି 70 ଟଙ୍କା ଆଡଲ୍ଟଙ୍କ ପାଇଁ ଟିକେଟ୍ ଥିଲା। ଆଉ ସେଇଟା ସ୍ପେସିଆଲି ଫ୍ଲାଇଟ୍ ଯାହା ବି ଆମର ବିଶାଖାପଟ୍ଟନମରେ ଫ୍ଲାଇଟ୍ର ଯାହା ଆକ୍ଚୁଆଲି ୟୁଜ୍ ହେଇଥିଲା, ଆକ୍ଚୁଆଲି ସେ ସବୁ ଫ୍ଲାଇଟ୍ ଗୁଡ଼ା ସେଠି ରଖାହେଇଛି। ଗୋଟେ ଫ୍ଲାଇଟ୍ ଆକ୍ଚୁଆଲି ବେସିକାଲି ଅଛି, ଯେଉଁଟାକି ସବମେରିନ୍କୁ ଡେଷ୍ଟ୍ରୟ କରିବାର ଅଛି, କିନ୍ତୁ ତା ପୂର୍ବରୁ ଏସବୁ ଡିଜାଇନ୍ ରଖାହେଇଛି ସେଠି। ତ ଅବଭିୟସଲି ଆମ ମ୍ୟାଡ଼ାମ୍ ଫଟୋ ଉଠେଇବେ। ଆଉ ଫଟୋ ଫଟୋ ଉଠେଇଲା ପରେ ଆମେ ଦେଖିଲୁ ସେ ଯେଉଁ ପୁରା ଡିଟେଲ୍ସରେ ଯାହା ତାଙ୍କର ଡିଟେଲ୍ସ ଥିଲା ୱାର୍ ରିଲେଟେଡ଼୍, କେମିତି କ'ଣ ତିଆରି ହୁଏ ଫ୍ଲାଇଟ୍ ଆଉ କେଉଁ ଫ୍ଲାଇଟ୍ କେଉଁ କାମରେ ଲାଗେ ଆଉ ଫ୍ଲାଇଟ୍ର ସବୁ ସବୁ ଇଞ୍ଜିନ୍ସ ଆଉ ତା ଟେକ୍ନୋଲୋଜି, ସେ ସବୁ ଜିନିଷ ପୁରା କେମିତି ଫ୍ଲାଇଟ୍ ତିଆରି ହେଉଛି, ସେ ସବୁ ଜିନିଷ ଥିଲା। ଏତେ ସବୁ ମେସିନ୍ ଏତେ ଏକା ବେଳେ ଦେଖିକି ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା, କାରଣ ଏତେ ସାରା ମେକାନିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ ଜାଗାରେ କେମିତି କ'ଣ ତିଆରି ହେଇକି ରଖାହେଇଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ବଟ୍ ସବୁଠୁ ଯେଉଁଟା ମେନ୍ ଆଟ୍ରାକ୍ସନ୍ ଥିଲା, ସେଇଟା ହେଉଛି ବହୁତ ଗୋଟେ ବଡ଼ ଫ୍ଲାଇଟ୍, ଯେଉଁଟାକି ସେମାନେ ଆଲାଉ କରୁଥିଲେ, ଆକ୍ଚୁଆଲ୍ ଫ୍ଲାଇଟ୍ ଯେଉଁଟା, ସେଇଟା ଭିତରକୁ ଯିବା ପାଇଁ ଆଲାଉ କରୁଥିଲେ। ଏଇଟା ଦେଖନ୍ତୁ କେତେ ବଡ଼ ଅଛି। ଆଉ ୟା ଭିତରକୁ ଆମେ ଯେତେବେଳେ ଗଲୁ, ପୁରା ଆଶ୍ଚର୍ଯ୍ୟ ସୀମା ହିଁ ରହିଲାନି, କାରଣ ତା ଭିତରେ ବହୁତ ସାରା ମାନେ ମେକାନିକାଲ ପାର୍ଟସଠୁ ଆରମ୍ଭ କରି, ଇନଷ୍ଟ୍ରୁମେଣ୍ଟସଠୁ ଆରମ୍ଭ କରି ବହୁତ ସାରା ତାର ବି ଥିଲା, ଯେଉଁଟାକି ଦେଖିକି ପୁରା ବହୁତ ଆଚମ୍ବିଭୂତ ସମସ୍ତେ ହେଇଯାଇଥିଲୁ। ଆଉ ଯେଉଁମାନେ ବି ଯାଉଥିଲେ ପ୍ରଥମ ଥର ପାଇଁ, ସେଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଏଠି ସେଠି କନେକ୍ଟେଡ଼ ହେଇଛି। ତ ତା ଭିତରେ କିଛିଟା ଫୁଟେଜ୍ ଆପଣ ଦେଖିଦିଅନ୍ତୁ। ତ ଏଇ ଥିଲା ଭାଇଜାଗ ବୁଲାବୁଲିର ପ୍ରଥମ ଦିନ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କ'ଣ ହେଲା ଭାଇଜାଗରେ କାଲି।